ଏତେବେଳେ ଆମେ ଆସନ୍ତୁ ପ୍ରାର୍ଥନା କରିବା। ଆମର ଗଜପତି ଜିଲ୍ଲାରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ଯେଉଁମାନେ ଅସୁସ୍ଥତାରେ ରହିଛନ୍ତି, ରୋଗ ସଙ୍କଟରେ ରହିଛନ୍ତି, ନାନା ପ୍ରକାର ସମସ୍ୟାରେ ରହିଛନ୍ତି, ଏମାନଙ୍କ ପାଇଁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ନିଶ୍ଚୟ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ଅନେକ ରୋଗୀ ପାଇଁ ଦୟାରେ ବିଗଳିତ ହେଲେ। ଅନେକ ରୋଗୀକୁ ଆଜ୍ଞା ମାତ୍ରକେ ସୁସ୍ଥ କରୁଥିଲେ, ସ୍ପର୍ଶ କରି ସୁସ୍ଥ କରୁଥିଲେ। ଆଉ ଜଗତରେ ଯେତେବେଳେ ଜନ୍ମଗ୍ରହଣ କଲେ, ରୋଗୀମାନଙ୍କ ପ୍ରତି ଦୟାରେ ବିଗଳିତ ହେଉଥିଲେ ଆଉ ପ୍ରାର୍ଥନା କରୁଥିଲେ। ଯୀଶୁଖ୍ରୀଷ୍ଟ ସେମାନଙ୍କର ସମସ୍ତ ରୋଗରୁ ମୁକ୍ତ କରିବା ନିମନ୍ତେ ସେମାନଙ୍କ ପାଇଁ ସ୍ପର୍ଶତା ମଧ୍ୟ କରୁଥିଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦେଶରେ ଯେତେ ଲୋକ ଅଛନ୍ତି, ବଡ଼ ବଡ଼ ମନ୍ତ୍ରୀ ପ୍ରଧାନ ଲୋକମାନେ, ଆଉ ଯେତେ ଲୋକ ଅଛନ୍ତି, ଆମ ପ୍ରଭୁଙ୍କର ଦାସ ଦାସୀ, ଭକ୍ତ ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକଙ୍କ ଜୀବନକୁ ପ୍ରଭୁ ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆମ ଗଜପତି ଜିଲ୍ଲାର ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ସାଧୁ ଭକ୍ତ ବିଶ୍ୱାସୀମାନଙ୍କ ପାଇଁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁକୁ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କରି ରାଜ୍ୟର ସୁସମାଚାର ଗ୍ରହଣ କରିନାହାନ୍ତି, ସେଇ ପ୍ରକାର ଲୋକମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର, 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 ଅତି ପବିତ୍ର ମହାନ ପରମେଶ୍ୱର, ଭୟଙ୍କର ପରମେଶ୍ୱର ପ୍ରଭୁ, ତୁମରି ଅସୀମ ପ୍ରେମକୁ, ତୁମରି ବହୁମୂଲ୍ୟ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କୁ ତୁମେ ଏ ପର୍ଯ୍ୟନ୍ତ ଦୟା, ଅନୁଗ୍ରହ, କୃପା କରିଛ ପ୍ରଭୁ। ତୁମରି ଅନୁଗ୍ରହ ଦୟା ହେତୁରୁ ପ୍ରଭୁ ଆମେମାନେ ବିନଷ୍ଟ ହୋଇନାହୁଁ ବାପା। ସେହି ଅନନ୍ତକାଳୀନ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲ, ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲ ପ୍ରଭୁ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ଏକମାତ୍ର ସୈନ୍ୟାଧିପତି ସଦା ପ୍ରଭୁ, ପ୍ରାର୍ଥନା ଶ୍ରବଣକାରୀ ଯୀଶୁ, ସତ୍ୟ ଭାବରେ ପ୍ରାର୍ଥନା ଶ୍ରବଣକାରୀ, ସମସ୍ତଙ୍କ ନିକଟବର୍ତ୍ତୀ ପିତା, ତୁମ ନାମର ଧନ୍ୟବାଦ ଦଉଛୁ ପ୍ରଭୁ। ଏତେବେଳେ ପ୍ରଭୁ ମୋର ଦେଶବାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମ କ୍ରୁଶ ତଳକୁ ଆଣୁଛି ବାପା। ଯେଉଁମାନେ ଅସୁସ୍ଥତାରେ ଅଛନ୍ତି ପ୍ରଭୁ, ଯେଉଁମାନେ ରୋଗ ସଙ୍କଟରେ ଅଛନ୍ତି ପିତା, ଯେଉଁମାନେ ଅସୁସ୍ଥତାରେ ଅଛନ୍ତି ପ୍ରଭୁ, ଯେଉଁମାନେ କି ପ୍ରଭୁ ଅସହାୟତାରେ ଅଛନ୍ତି ବାପା, ଯେଉଁମାନେ ନିରାଶରେ ଅଛନ୍ତି ପ୍ରଭୁ, ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପିତା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ, ତୁମ ପାଦ ତଳରେ ବିନତି କରୁଛି, ପ୍ରାର୍ଥନା କରୁଛି ବାପା। ତୁମେ ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିବାକୁ କ୍ଳାନ୍ତ ନୁହଁ ପ୍ରଭୁ। ତୁମେ କହିଛ ବାପା, ତୁମେ ସମସ୍ତ ଭାର ଆମ ଉପରେ ଥୋଇଦିଅ। ହାଲେଲୁୟା। ଆମ ପାଦ ତଳରେ ଥୋଇଦିଅ, ଆମକୁ ତୁମ ସମସ୍ତ ବିଷୟ ତୁମେ ଅର୍ପଣ କର, ନିଶ୍ଚୟ ଆମେ ସବୁ ସମ୍ଭାଳିବା ବୋଲି ପ୍ରଭୁ। ହେ ପବିତ୍ର ଆତ୍ମା ପ୍ରଭୁ, ତୁମକୁ ଆହ୍ୱାନ କରୁଛୁ ବାପା, ତୁମକୁ ସ୍ୱାଗତ କରୁଛୁ ପ୍ରଭୁ। ତୁମେ ଆସ ପ୍ରଭୁ, ଆମମାନଙ୍କର ପ୍ରାର୍ଥନାର ଉତ୍ତରକାରୀ। ଏତେବେଳେ ପ୍ରାର୍ଥନା କରୁଛୁ ଦେଶ ପାଇଁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ମଣ୍ଡଳୀ ପାଇଁ, ପ୍ରତ୍ୟେକ ଗ୍ରାମ ପାଇଁ, ସମ୍ମିଳନୀ ପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛି ବାପା। ତୁମେ ଦୟା କର ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ମଣ୍ଡଳୀର ପାଳକମାନେ ପ୍ରଭୁ ଅନ୍ୟ ଅନ୍ୟ ଜାଗାମାନଙ୍କୁ ଯାଇ ସେମାନେ ତୁମରି ରାଜ୍ୟର ସୁସମାଚାର ଦେଉଛନ୍ତି ପ୍ରଭୁ। ପ୍ରତ୍ୟେକ ପାଳକମାନଙ୍କୁ ତୁମ କ୍ରୁଶ ତଳରେ ଦେଉଛି, ପ୍ରତ୍ୟେକ ପ୍ରଚାରକମାନଙ୍କୁ ତୁମ ପାଦ ତଳରେ ଦେଉଛି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମ ପାଦ ତଳରେ ଦେଉଛି, ପ୍ରତ୍ୟେକ ଡାଇରେକ୍ଟରମାନଙ୍କୁ ତୁମ ପାଦ ତଳରେ ଦେଉଛି। Hallelujah, hallelujah. ପ୍ରତ୍ୟେକଙ୍କୁ ଏ ଦିନମାନଙ୍କରେ ଧୈର୍ଯ୍ୟର ସହିତ ତୁମର ସେବା କରିବା ପାଇଁ, ତୁମର ସୁସମାଚାର।
କରିବା ପାଇଁ ପ୍ରଭୁ ଆଜି ତୁମେ ସାହାଯ୍ୟ କର, ରକ୍ଷା କର, ଆଶୀର୍ବାଦ କର, ଅନୁଗ୍ରହ କର, କୃପା କର, ଦୃଷ୍ଟି ରଖ ପ୍ରଭୁ, ଧୈର୍ଯ୍ୟ ଦିଅ, ସାହସ ଦିଅ ପ୍ରଭୁ। ଆଜି ଆସୁ ନିନ୍ଦା, ଆସୁ ତାଡ଼ନା, ଆସୁ ପ୍ରତିକୂଳ, ଆସୁ ପରିସ୍ଥିତି ପ୍ରଭୁ, ଧୈର୍ଯ୍ୟର ସହିତ ତୁମର ସେବା କରି, ତୁମରି ବାକ୍ୟର ଘୋଷଣା କରି ପ୍ରଭୁ, ତୁମ ରାଜ୍ୟର ସୁସମାଚାର ଅନ୍ୟ ଜାଗାମାନଙ୍କୁ ଦେଇ ପ୍ରଭୁ, ଯେପରିକି ପାଳକମାନେ, ବିଶ୍ୱାସୀ ବିଶ୍ୱାସିନୀମାନେ, ପ୍ରଚାରକମାନେ ପ୍ରଭୁ, ଡାଇରେକ୍ଟରମାନେ ପ୍ରଭୁ, ବଡ଼ ବଡ଼ ନେତାମାନେ ପ୍ରଭୁ, ଆଜି ତୁମରି ସେବା କରିବା ପାଇଁ ସେମାନେ ପଛଘୁଞ୍ଚା, କିନ୍ତୁ କ୍ଷୁଦ୍ରମାନଙ୍କୁ ତୁମେ ମନୋନୀତ କରିଛ। ସେଇ ମନୋନୀତ ଲୋକମାନଙ୍କ ସହିତ ତୁମେ ପରମେଶ୍ୱର ହୋଇ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ, ଅନୁଗ୍ରହ, କୃପା କର। ପ୍ରାର୍ଥନା କରୁଛି ବାପା, ବିନତି କରୁଛି, ଅଳି କରୁଛି, ଯେଉଁ ବାକ୍ୟ ପ୍ରଚାରିତ ହେଉଛି ସେ ବାକ୍ୟ ଯେପରିକି ପ୍ରଭୁ ପଥରିଆ ଭୂମିରେ ନ ପଡ଼ିବ, ଅଳ୍ପ ମାଟି ଜାଗା ଥିବାରେ ନ ପଡ଼ିବ ପ୍ରଭୁ, ଯେପରିକି ପ୍ରଭୁ ଉର୍ବରା ଭୂମିରେ, ଉର୍ବରା ଜାଗାରେ ପ୍ରଭୁ ପଡ଼ିବ ପ୍ରଭୁ, 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବ। ଏଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମୋର ଗଜପତି ଜିଲ୍ଲାରେ ଯେତେ ଲୋକ ରହିଛନ୍ତି, ତୁମରି ଦାସ ଦାସୀ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ, ଅନୁଗ୍ରହ, କୃପା କର ପ୍ରଭୁ। ତୁମରି ପବିତ୍ର ବାକ୍ୟ ଦେଇ ତୁମେ କଥା କୁହ ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କ ଚାଳନା ଦେଇ ତୁମେ କଥା କୁହ ପ୍ରଭୁ। ତୁମରି ଲୋକମାନଙ୍କୁ ଏ ଗଜପତି ଜିଲ୍ଲାରେ ଯେତେ ଲୋକ ପ୍ରଭୁ ଅଛନ୍ତି, ତୁମରି ଲୋକମାନେ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଦୟା, ଅନୁଗ୍ରହ, କୃପା କର ପ୍ରଭୁ। ତୁମରି ବାକ୍ୟ ଶୁଣି, ବାକ୍ୟ ରୂପୀ ପରମେଶ୍ୱର ତୁମକୁ ଭୟ କରି ପ୍ରଭୁ, ତୁମକୁ ଲକ୍ଷ୍ୟ କରି ପ୍ରଭୁ, ତୁମ ସହିତ ପ୍ରଭୁ ନିଜକୁ ସଂଯୁକ୍ତ କରି ଏକ ଆତ୍ମା ହୋଇ ପ୍ରଭୁ ତୁମଠାରେ ବିଶ୍ୱାସର ସହିତ ତୁମର ସେବା, ଉପାସନା, ତୁମର ଆରାଧନା କରି ପ୍ରଭୁ ତୁମ ଗୌରବର କାରଣ ହେବାକୁ ପାରିବୁ ପିତା, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛି ପ୍ରଭୁ, ଯେତେ ଲୋକ ତୁମରି ବାକ୍ୟ ଶୁଣି ଗ୍ରହଣ କରୁଛନ୍ତି, ସେମାନେ ଯେପରିକି ଅନନ୍ତ ଜୀବନ ପ୍ରାପ୍ତ ହେବେ ପ୍ରଭୁ। ଏ ଜଗତରେ, ଏ ଗଜପତିରେ ସନ୍ତାନ ପ୍ରାପ୍ତି ନିମନ୍ତେ ଛୁଆ ନଥିବା ଲୋକମାନେ ବହୁତ ଆକୁଳ ବ୍ୟାକୁଳରେ ରହିଛନ୍ତି ପ୍ରଭୁ। ସେମାନେ ମଧ୍ୟ ପ୍ରଭୁ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରି ପ୍ରଭୁ ସେମାନେ ଯେପରିକି ବିଶ୍ୱାସର ସହିତ ନିଜ ନିଜ ଜୀବନକୁ ପ୍ରଭୁ ସେମାନେ ତୁମଠାରେ ସମର୍ପଣ କରିବେ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛି ବାପା, ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି, ବନ୍ଦୀ ଗୃହରେ ରହିଛନ୍ତି ପ୍ରଭୁ, ବନ୍ଦିତ୍ୱ ଅବସ୍ଥାରେ ରହିଛନ୍ତି, ସେମାନେ ପ୍ରଭୁ ସେମାନଙ୍କର କାରାରୁଦ୍ଧରେ ରହିଛନ୍ତି, ତାହା ମଧ୍ୟ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର। ସେଇ ବନ୍ଦୀ ଗୃହରେ, କାରାଗାରରେ ରୁଦ୍ଧ ରହି ପ୍ରଭୁ ସେମାନେ ଯେପରିକି ସେଇ ଦିନରେ ପାଉଲ ଏବଂ ଶିଲା ପ୍ରଭୁ ସ୍ତବଗାନ କରୁଥିଲେ, ଆଜି ସେଇ ସଦୃଶ ସେମାନେ ମଧ୍ୟ ତୁମଠାରେ ବିଶ୍ୱାସର ସହିତ ପ୍ରାର୍ଥନା କରିବେ, ଏଥିପାଇଁ ଦୟା କର। ମୋର ଗଜପତି ଜିଲ୍ଲାର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ, କୃପା କର, ଦୃଷ୍ଟି ରଖ, ତୁମ ନାମ ସକାଶେ ବ୍ୟବହାର କର। ଧନ୍ୟବାଦ ଦେଉଛି ବାପା, ତୁମେ ନିଶ୍ଚୟ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଉଛ ବୋଲି ଧନ୍ୟବାଦ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା, ପ୍ରାର୍ଥନା ଶ୍ରବଣକାରୀ ଯୀଶୁ ରାଜା, ତୁମ ଭୟଙ୍କର ପବିତ୍ର ପାଦ ତଳରେ ପିତାଙ୍କ ଛାମୁରେ ଅଳ୍ପ ନିବେଦନ ପ୍ରାର୍ଥନା ଉତ୍ସର୍ଗ କରୁଛି ବାପା। ଆମେନ୍, ଆମେନ୍। ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ। ଜୟ ପ୍ରଭୁ, ଜୟ ପିତା।